ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ନେତାଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରତିଦିନ ଗୃହରେ ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଚେଷ୍ଟା କରିବେ ବୋଲି ବାଚସ୍ପତି କହିଛନ୍ତି। ସେପଟେ ଚାଷୀ, ଫନି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ମୁଦ୍ଦା କରିବ ବୋଲି କହିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ କଂଗ୍ରେସ ମଧ୍ୟ କହିଛି ଚାଷୀ ପ୍ରସଙ୍ଗ ଏବଂ ନିଯୁକ୍ତି ପ୍ରସଙ୍ଗ ମଧ୍ୟ ବିଧାନସଭାର ଉତ୍ଥାପନ କରିବ। ଅନ୍ୟପଟେ ଆସନ୍ତା 28 ତାରିଖରେ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଗୃହରେ ଉପସ୍ଥାପନ ହେବାକୁ ଯାଉଛି। ଅନ୍ୟପଟେ ବିଜୁ ଜନତା ଦଳ କହିଛି ଅନେକ ଲୋକାଭିମୁଖୀ ମଧ୍ୟ ପ୍ରସଙ୍ଗକୁ ଏଥର ବିଧାନସଭାରେ ଉଠାଯିବ ଏବଂ କିଭଳି ଭାବରେ କେନ୍ଦ୍ରର ସହାୟତା ମଧ୍ୟ ଲୋଡ଼ାଯିବ ଏବଂ କିଭଳି ଭାବରେ ଓଡ଼ିଶାକୁ ବିକାଶ ଦିଗରେ ପହଞ୍ଚାଯାଇପାରିବ ସେ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିବ ବୋଲି ମଧ୍ୟ କହିଛନ୍ତି ଦେବୀ ପ୍ରସାଦ ମିଶ୍ର, ବିଜୁ ଜନତା ଦଳର ବିଧାୟକ।
କେମିତି ବିଧାନସଭା ସୁରୁଖୁରୁରେ ଚାଲିବ ବାଚସ୍ପତି ଅନୁରୋଧ କରିଥିଲେ, ଆଉ ଆମେ ତାଙ୍କୁ କହିଥିଲୁ ଯେ ସେଇଟା ସମସ୍ତଙ୍କର ଉପରେ ନିର୍ଭର କରେ, ଆଉ ବିରୋଧୀ ଦଳକୁ ଆପଣ ଟିକେ ଅଧିକ ସମୟ ଦେବେ, ଆଉ ଆଲୋଚନା ଯେମିତି ସବୁ ଠିକ୍ ଠିକ୍ ହେବ ସେଇଟା ତା ଉପରେ ନିର୍ଭର କରୁଛି। ଆଉ ଆମେ ବି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ସବୁ ଦଳର ପ୍ରତିନିଧି ଭାବେ ସବୁ ଆସିଛେ। ସାରା ଓଡ଼ିଶାବାସୀ ଆମକୁ ଆତୁର ହେଇକି ଅନେଇକି ବସିଛନ୍ତି ଯେ ଆମେ ସେମାନଙ୍କ ପାଇଁ କି ସାହାଯ୍ୟ କରିପାରିବୁ। ତେଣୁ ବିଧାନସଭାଟି ଶାନ୍ତି ଶୃଙ୍ଖଳା ସହିତ ଯେପରି ପ୍ରତ୍ୟେକ ଦିନ ଚାଲିବ, ଏଇ ମେସେଜଟି ଲୋକଙ୍କ ପାଖରେ ପହଞ୍ଚିବ। ମିଡ଼ିଆଠୁ ଆରମ୍ଭ କରିକି ସମସ୍ତ ପ୍ରତିନିଧି ଆମ ବିଷୟରେ ଲୋକଙ୍କୁ ଦେଖାଇବେ। ଟିଭିଠୁ ଆରମ୍ଭ କରି ପତ୍ରିକା ପର୍ଯ୍ୟନ୍ତ ସବୁ ଲେଖା ବାହାରିବ।
ଆଲୋଚନା ହେଲା ଯେ ବିଧାନସଭା କିଭଳି ଶୃଙ୍ଖଳିତ ଭାବରେ ତାକୁ ଚାଲିବ ଏବଂ ସେଇଥିରେ ସମସ୍ତଙ୍କର ସହଯୋଗ କିଭଳି ରହିବ ସବୁ ଦଳର। ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିସାରିଛନ୍ତି, ବିଜେଡିଏଲପି ମିଟିଂ ପରେ ସବୁ ପ୍ରସଙ୍ଗ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ସର୍ବଦଳୀୟ ବୈଠକ ଡାକିଥିଲେ ମାନ୍ୟବର ବାଚସ୍ପତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଗଲା। ରାଜ୍ୟ ସରକାର ମଧ୍ୟ ସେଥିରେ ସହମତି ପ୍ରକାଶ କରିଛନ୍ତି। ୟାଦ୍ୱାରା ଆଗାମୀ ବିଧାନସଭାରେ କେମିତି ସମୟ ନଷ୍ଟ ହେବ ନାହିଁ, ଆଲୋଚନା ଉଚ୍ଚକୋଟୀର ହେବ, ସମସ୍ତ ବିଷୟ ଆଲୋଚନା କରାଯାଇପାରିବ, ସେ ସମ୍ପର୍କରେ ମତ ବିନିମୟ ହେଲା। ଏବଂ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆସୁଥିଲା, ଆଗରୁ ଦୁଇଟା ଆସୁଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ହେଲା। ଏଥର ପ୍ରସ୍ତାବ ଦିଆଯାଇଛି ତାକୁ ଦିନକ ଦୁଇଟା ହେଉ।